ଆଜର ଭିଡ଼ିଓରେ କଥା ହେମା ପଶ୍ଚିମ ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲ୍ ପହରା ଟୁକେଲମାନଙ୍କର ପାୱାର ବା ପହରା ୟୁଟ୍ୟୁବ୍ ଚ୍ୟାନେଲ୍ ବାବଦରେ। ପଲ୍ଲବୀ ଦିଦିକେ ପଚରାମା ଯେ ପହରା ୟୁଟ୍ୟୁବ୍ ଚ୍ୟାନେଲ୍ରେ କାଏଁ ଯେ କୋଶଲ ଆନ୍ଦୋଳନର ଭିଡ଼ିଓ ନାଇଁ ଛାଡ଼ନ୍ ବା ଲୋକମାନକେ ନାଇଁ ଦେଖାଅନ୍। ଇଟା ମୋର୍ ପ୍ରଶ୍ନ ବି ଆଏ ଆଉ ଆପଣମାନଙ୍କର ପ୍ରଶ୍ନ ବି ଆଏ। ଆଉ ଇ ଭିଡ଼ିଓଟା ଯେତେବେଲେ ପହରା ଟିମ୍ ମେମ୍ବରମାନଙ୍କର ପାଖକେ ପହଞ୍ଚିଯିବା, ତ ଆଶା କରୁଛେଁ ଯେ ସେମାନେ ଇତାର ରିପ୍ଲାଏ ଭିଡ଼ିଓ ତାଙ୍କର ପହରା ଚ୍ୟାନେଲ୍ରେ ଅପଲୋଡ଼ କରବେ ଆଉ ଆପଣମାନକେ ଇତାର ଯେନ୍ଟାକି ରିପ୍ଲାଏ ବା ଇତାର ଉତ୍ତରଟା ମିଲିପାରବା। କେଁ ଯେ କି ଆପଣ ପହରା ୟୁଟ୍ୟୁବ୍ ଚ୍ୟାନେଲ୍କେ ବାର ବାର ପ୍ରଶ୍ନ ପଚରାସନ୍ ଯେ କାଏଁ ଯେ ଆମର କୋଶଲ ଆନ୍ଦୋଳନର ନ୍ୟୁଜ୍ ନାଇଁ ଦେଖାବାର୍। ତ ଜୁହାର, ମୁଇଁ ପ୍ରକାଶ, ଆପଣମାନେ ଦେଖୁଛନ୍ ଓଡ଼ିଆ ଫାଷ୍ଟଟେକ୍। ତ ଭିଡ଼ିଓଟା ମୂଲ କରବାର୍ ଆଗରୁ ମୁଇଁ କହିଦେବାକେ ଚାହୁଁଛେଁ ଯେ ପୂର୍ବ ଓଡ଼ିଶାର ଭାଷାକେ ଆର୍ ଯେନ୍ଟାକି ପୂର୍ବ ଓଡ଼ିଶାର ଲୋକକେ ଆମେ କିଛି ଯେନ୍ଟାକି ଖରାପ ନାଇଁ କହେବାର୍ ବା ତାଙ୍କର୍ ବିରୋଧରେ ନାଇଁ ଯିବାର୍। ଆମର୍ କୋଶଲ ଅଞ୍ଚଳର ଲୋକ୍ ଯେନ୍ଟା ଦାବି କରି ଆସିଛନ୍, ତାକର୍ ହକ୍ ଲାଗି ଯେନ୍ଟା ଲଢ଼ି ଆସିଛନ୍, ସେଥିର୍ ଲାଗି ଏକା ଇ ଭିଡ଼ିଓଟା ବନାଯାଉଛେ। ଆଉ ଇତାର ଯେନ୍ଟାକି କେନ୍ସି କଣ୍ଟ୍ରୋଭର୍ସି ଇତାର ଯେନ୍ଟାକି ତିଆରି କରବାକେ ଯିବା, କଣ୍ଟ୍ରୋଭର୍ସି କରବା କାଜେ ଇ ଭିଡ଼ିଓଟା ନେଇ ବନାଯିବାର। ତ ଚାଲ ଜାନମା, ପଲ୍ଲବୀ ଦିଦିକେ ପଚରାମା ଭିଡ଼ିଓ ମାଧ୍ୟମରେ ଯେ କାଏଁ ଯେ ସେ ଆମର୍ କୋଶଲ ଅଞ୍ଚଳର ଯେନ୍ କୋଶଲ ଯେନ୍ ଲିଡ଼ିଂ କରି ଆସିଛନ୍, ଯେନ୍ ଟିମ୍ ମାନେ, ଯେନ୍ ଗ୍ରୁପ୍ ମାନେ, କେ ଯେ ତାଙ୍କର୍ ନ୍ୟୁଜ୍କେ ନାଇଁ ଦେଖାଅନ୍। ବଲାଙ୍ଗୀର ହଉ, ବରଗଡ଼ ହଉ, ସମ୍ବଲପୁର ହଉ, ନୂଆପଡ଼ା ହଉ, କଳାହାଣ୍ଡି ହଉ, ତ ଇ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ବହୁତ ସାରା ଯେନ୍ଟାକି ବନ୍ଦ ଡାକରା ଦିଆଯାଇଛେ, ବହୁତ ସାରା ଭୁବନେଶ୍ୱରରେ ବି ଯାଇକରି ଇତାର ଯେନ୍ଟାକି ବନ୍ଦ ଡାକରା ଦିଆଯାଇଛେ, ଆମକେ ସ୍ୱତନ୍ତ୍ର ରାଜ୍ୟ କରିଦିଆଯାଉ ବୋଲିକରି କୁହାଯାଉଛେ, ହେଲେ ଇତାର ବାବଦରେ ନ୍ୟୁଜ୍ ନାଇଁ ଦେଖାବାର୍। ତ ଆପଣମାନେ ଜାନିଥିବେ ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ, WOYM, KYCC, KSCC, Koshal ସେନା, କୋଶଲ ମୁକ୍ତି ବାହିନୀ, କୋଶଲ ମୁକ୍ତି ମୋର୍ଚ୍ଚା ଯେନ୍ଟାକି ଲିଡ଼ିଂ କରି ଆସିଛନ୍ ଆରୁ ଯେନ୍ଟାକି ସେମାନେ କହି ଆସିଛନ୍ ଯେ ଆମକେ ଆମର୍ କୋଶଲ ଷ୍ଟେଟ୍ ଦରକାର ଆଉ ଆମର୍ କୋଶଲ ଅଞ୍ଚଳର ଲୋକମାନେ ବି କୋଶଲ ଷ୍ଟେଟ୍ ଦରକାର। ଇ ଖବରଟା ମହାବନ୍ଦ ଡାକରା ଦିଆଯାଉଛେ, ବହୁତ ଥର ଇତାର ଲାଗି ଯେନ୍ଟାକି ଲଢ଼ା ଯାଉଛେ। ଆଉ ଇତାର ଖବରଟା ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ଟାକି ଟୁକେଲ ପାୱାର ବୋଲିକରି ପହରା ଚ୍ୟାନେଲ୍ ଅଛେ, ହେଲେ ଇତାର ନ୍ୟୁଜ୍ ବିଲକୁଲ ନାଇଁ ଦେଖାବାର୍। ତ ଆପଣମାନେ ଦେଖିଥିବେ ଯେ ପହରା ଚ୍ୟାନେଲ୍ରେ ଇତାର ଖବର ନାଇଁ ଆସେ। ତ କାରଣଟା କାଣା, ପଲ୍ଲବୀ ଦିଦି ତାଙ୍କର ଚ୍ୟାନେଲ୍ରେ ଆସିକରି ଟିକେ ରିପ୍ଲାଏ ଦେବେ। ତାରପରେ ଯଦି କଥା କହେମା, ତ ବହୁତ ସାରା ପଶ୍ଚିମ ଓଡ଼ିଶାର ଯେନ୍ଟାକି କୋଶଲ ଅଞ୍ଚଳର ନ୍ୟୁଜ୍ ଦେଖାସନ୍, ଯେନ୍ଟାକି ହେଇଗଲା SHG ଗ୍ରୁପ୍ର ହେଲା କି ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ଆଉ ବହୁତ ସାରା ଦେଖାସନ୍, ହେଲେ ଇତାର ଖବରଟା କାଣା ନାଇଁ ଦେଖାହନ୍? ଆଉ ଯେତେବେଲେ ଆପଣ ପଲ୍ଲବୀ ଦିଦି ଫିଦିନରେ ନ୍ୟୁଜ୍ ପଢ଼ୁଥିଲେ, ତ ଯେତେବେଲେ ଆମର ଓଡ଼ିଶା ସରକାର ବିରୁଦ୍ଧରେ ଲୋକମାନେ ଯେନ୍ ଭିଡ଼ିଓ ବନଉଥିଲେ, ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଯାହାର ବି ରେଲି କରୁଥିଲେ ବା ସେମାନେ ଲଢ଼ବାକେ ଯାଉଥିଲେ, ତାର ଭିଡ଼ିଓଟା ଦେଖୁଥିଲେ। ହେଲେ ଏବେ କାଏଁ ଯେ ଆମର ଓଡ଼ିଶା ସରକାର ବିରୁଦ୍ଧରେ କେନ୍ସି ଭିଡ଼ିଓ ଗୋଟେ ବି ନାଇଁ ଆସବାର୍? ତ କହେବାକେ ଗଲେ ଦି ଲଲନ ଟପ୍ ହେଇଗଲା ବା ଯେନ୍ଟାକି ଅଲଗା ନ୍ୟୁଜ୍ ମାନେ ହେଇଗଲା, ସେମାନେ ତ ସବକର୍ ନ୍ୟୁଜ୍ ଦେଖୁଛନ୍, NDTV ହେଇଗଲା, ତ ଏମାନେ ସବକର୍ ନ୍ୟୁଜ୍ ଦେଖୁଛନ୍। ହେଲେ ଆପଣ ଖାଲି କାଏଁ ଯେ ଓଡ଼ିଶା ସରକାରର ଏକା ଭିଡ଼ିଓକେ ବାର ବାର ଦେଖାସନ୍? ତ ସବେ ଜାନିଛନ୍ ଯେନ୍ଟାକି ଓଡ଼ିଶା ସରକାର କାଣା କରୁଛେ, ତୋହରି ଓଷୋ ତୋହକେ ଢୋସୋ, ମାନେ ଯାହାରଟାକେ ତାକେ ଏକା ଫିରଉଛେ। କେନ୍ ମାଧ୍ୟମରେ? ତ ଆପଣ ଜାନିଥିବେ ପଲ୍ଲବୀ ଦିଦି, ତ ଆମର ପଶ୍ଚିମ ଓଡ଼ିଶାର ଲୋକ, ବହୁତ ଲୋକ ଅଲଗା ଅଲଗା ରାଜ୍ୟ କାମ କରି କରି ଯାଇକରି ଆସୁଛନ୍ ଆଉ ସେଟାକେ ଆସିକରି କାଣା କରୁଛନ୍, ପଇସା ଆନିକରି ଇ ପାଖେ କେତେ ଲୋକ ବିଜନେସ୍ କରୁଛନ୍, ତ କେତେ ଲୋକ ଯେନ୍ଟାକି ତାକର ଖର୍ଚ୍ଚା କରୁଛନ୍, କେତେ ଲୋକ ମଦ ମାଂସ ପିଇକରି, ମଦ ଭାଟି ବି ବହୁତ ଅଛେ, ସେଟାକେ ଉଡ଼େଇ ଦଉଛନ୍, ଯେନ୍ଟାକି ଓଡ଼ିଶା ସରକାର ପାଖକେ ଯାଉଛେ। ସେଥିର୍ନୁ ଆମର୍ ଓଡ଼ିଶାରେ ଯେନ୍, ପଶ୍ଚିମ ଓଡ଼ିଶାରେ ଯେନ୍ ରେଭିନ୍ୟୁ ଜେନେରେଟ୍ ହଉଛେ, ତାର୍ କେତେ ପରସେଣ୍ଟ ହଉଛେ, ସେଟା ବି କୋଶଲ ସେନା ବା ଯେନ୍ଟାକି ଇ ମେମ୍ବର ମାନେ ଆମର୍ ଯେନ୍ ଲଢ଼ି ଆସିଛନ୍, ସେମାନେ କହିଛନ୍, ଆମର୍ ପଶ୍ଚିମ ଓଡ଼ିଶାରେ ଯେନ୍ କାମଟା ଚାଲିଛି, କେତେ ପରସେଣ୍ଟ ସରକାର ଦଉଛେ, ସେଟା ବି ଆପଣ ଜାଣିଛନ୍, ତ ବୁଝିପାରୁଥିବେ। ତ ତାର ରିପ୍ଲାଏଟା ଦେବେ ବୋଲିକରି ମୁଇଁ ଆଶା କରୁଛେଁ। ଆଉ ଲୋକମାନକେ ବି ମୁଇଁ କହେବାକେ ଚାହୁଁଛେଁ ଯେ ଇ ଭିଡ଼ିଓଟାକେ ଯେନ୍ଟାକି ଆମର୍ ପହରା ଟିମ୍ ପାଖକେ ପହଞ୍ଚେଇ ଦଉନ୍, ଯାର୍ ଫଳରେ କି ଯାହାର ଦ୍ୱାରା କି ସେମାନେ ଆଗାମୀ ଦିନେ ଆମର୍ ଯେନ୍ଟାକି ଦେଖାବେ କୋଶଲ ମହାବନ୍ଦ ଆଉ କେନ୍ଥିର୍ କାଜେ କରାଯାଉଛେ, ତାର୍ ବି ପ୍ରପରଲି ଭିଡ଼ିଓ ବନାବେ, ଯାର୍ ଦ୍ୱାରା କି ଲୋକମାନେ ପଶ୍ଚିମ ଓଡ଼ିଶାରେ ଜାନିପାରବେ 1,60,000 ଲୋକ ଦେଖୁଛନ୍, ସବସ୍କ୍ରାଇବ୍ କରିଛନ୍। ସେତେ ଲୋକ ଲକେ ପହଞ୍ଚି ପାରଲେ ଲୋକମାନେ ବି ତାର ବାବଦରେ ଜାଣିପାରବେ। ତ ଜାଣିପାରୁଥିବେ, ଆହାର ଦ୍ୱାରା ହଉ କି ଆମର ପଶ୍ଚିମ ଓଡ଼ିଶାର ଲୋକ ଉପଲିଆ ଖାବାକେ ନେଇ ଚାହେଁବାର। ଉପଲିଆ ଦିଦି କରି କେତେ ଦିନ ଆଉ ସରକାର ଲୋକକେ ଭୋକୁଆ ବନାବା? ତ ଉପଲିଆ ଦେବାର ଅଛେ ବେଲେ ବିଜଲି ଦିଆଯାଉ, ଉପଲିଆ ଦିଆଯିବାର ଅଛେ ହେଲେ ଯେନ୍ଟାକି ପାଣି ଦିଆଯାଉ, କେନ୍ସି ବିଲ୍ ନେଇ ନିଆଯାଉ। ତ ଉପଲିଆ ଖାନା କରି କାଣା ପ୍ରଚାର କରବାକେ ଚାହୁଁଛନ୍ ଆମର ଓଡ଼ିଶା ସରକାର, ମୁଇଁ ନାଇଁ ଜାଣିପାରବାର୍। ତ ଆପଣମାନେ ଜାଣିପାରୁଥିବେ। ତ ଇଟା ଥିଲା ପଲ୍ଲବୀ ଦିଦିକେ କିଛିଟା ପ୍ରଶ୍ନ। ଆଉ ଆଶା କରୁଛେଁ ଇ ଭିଡ଼ିଓକେ ଆପଣମାନେ ପଲ୍ଲବୀ ଦିଦି ପାଖକେ ଆଉ ପହରା ଟିମ୍ ମେମ୍ବରମାନଙ୍କ ପାଖକେ ସିଓର ସେୟାର କରବେ। ତ ଆଉ ଇତାର ରିପ୍ଲାଏ ଭିଡ଼ିଓ ବି ବହୁତ ଜଲ୍ଦି ଆସବା ବୋଲିକରି ଯେନ୍ଟାକି ଭାବୁଛେଁ। ଆର୍ ଗୋଟେ ନ୍ୟୁଜ୍ ବାବଦରେ କଥା ହେମା, ଯେନ୍ଟାକି ଫେସବୁକ୍ ମିଡ଼ିଆରେ ସେ ବହୁତ ଚର୍ଚ୍ଚା କରୁଛନ୍, ସୋସିଆଲ ଟକ୍। ତାର ବାବଦରେ ଆର୍ ଦିନେ ଗୋଟେ ଭିଡ଼ିଓ ବନାମା, କାଣା ଚାଲିଛେ ନ୍ୟୁଜ୍, ତାଙ୍କର ବି ଆର୍ ଦିନେ ଭିଡ଼ିଓ ଦେଖବାକେ ମିଲବା। ତ ସେଥିର୍ଲାଗି ଭିଡ଼ିଓକେ ସେୟାର କରିଦିଅ। ଆଉ ଆଶା କରୁଛେଁ ଇତାର ରିପ୍ଲାଏ ଭିଡ଼ିଓ ମକେ ବହୁତ ଜଲ୍ଦି ମିଲବା। କୋଶଲର ନ୍ୟୁଜ୍ କାଏଁ ଯେ ନାଇଁ ଦେଖାଉନ୍, ଆଉ କୋଶଲ ଯେତେବେଲେ ମହାବନ୍ଦ ଡାକରା ଦିଆଯାଏସି, ସ୍ୱତନ୍ତ୍ର ରାଜ୍ୟ କାଏଁ ଯେନ୍ଟାକି ବହୁତ ଦାବି କରାଯାଏସି, କାଏଁ ଯେ ତାର ଭିଡ଼ିଓ ନେଇ ବନାଉନ୍, ତାର ଗୋଟେ ପୁରାପୁରି ବିସ୍ତାର ରୂପ ନା ପୁରାପୁରି ସମଝେଇ କରି ଲୋକକେ ବୁଝେଇ କରି ଦେଖାବେ। ତ ଜୁହାର ରହୁଛେଁ।